ନମସ୍କାର ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ ସର୍ଭିସ୍ ପ୍ଲସ୍ ସାଇଟ୍କୁ ଯାଇ କେମିତି ନିଜର କାଷ୍ଟ, ଇନକମ୍, ରେସିଡେଣ୍ଟ ଏସବୁ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମିଳିବ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ମିଳିଯାଉଥିବ। ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣ ନିଜ ଫୋନ୍ ହେଉ କିମ୍ବା ନିଜ କମ୍ପ୍ୟୁଟର ମାଧ୍ୟମରେ ଆପଣ ଗୁଗୁଲ ଓପନ୍ କରିବେ, ସେଥିରେ ସର୍ଚ୍ଚ କରିବେ ସର୍ଭିସ୍ ପ୍ଲସ୍ କିମ୍ବା ଇ ଡିଷ୍ଟ୍ରିକ୍ଟ ମଧ୍ୟ ସାଇଟ୍କୁ। ଏଇ ଦୁଇଟା ସାଇଟ୍ ଅଛି, ଯେଉଁ ସାଇଟ୍କୁ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଲିଙ୍କ ଫାଷ୍ଟ ଓପନ୍ ହେବ। ଲିଙ୍କ ଓପନ୍ ହେଲା ପରେ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଏଇଭଳି ପେଜ୍ ଓପନ୍ ହେଲା ପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ଲଗ୍ଇନ୍ ଲେଖା ହେଇଥିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆପଣ ଆପଣଙ୍କର ଲଗ୍ଇନ୍ ଆଇଡି ଦେବେ, ପାସୱାର୍ଡ ଦେବେ। ଯେହେତୁ ମୁଁ ମୋ ପାସୱାର୍ଡଟା ଭୁଲି ଯାଇଥିଲି, ମୁଁ ଫରଗଟ୍ ପାସୱାର୍ଡ ମାରିଦେଇଛି। ସେଇଥିପାଇଁ ଏଠି ଲେଖୁଛି old password, new password, confirm password। Forgot password ମାରି ଦେଇଥିବାରୁ ଏବେ ଓଲ୍ଡ ପାସୱାର୍ଡ ଦେଲି, ମୋର ନ୍ୟୁ ପାସୱାର୍ଡ ମଧ୍ୟ ଦେଲି, କନଫର୍ମ ପାସୱାର୍ଡ ଦେଲି। ତା ତଳେ ଯୋଉ କ୍ୟାପଚା ଲେଖା ହେଇଛି, ସେଟା ବି ଦେଇଛି। ଦେଇକି ମୁଁ ନୂଆ ପାସୱାର୍ଡ କ୍ରିଏଟ୍ କଲି। ଓଲ୍ଡ ପାସୱାର୍ଡ ତ ମନେ ତ ନଥିବ ଆପଣଙ୍କର। ମୁଁ ଯୋଉ ମୋର ଲଗ୍ଇନ୍ ଆଇଡି, ଯୋଉ ମେଲ୍ ଆଇଡି ଦେଇଛି, ଏହି ମେଲ୍ ଆଇଡିକୁ ମୋର ମେସେଜ ଯିବ, ଗୋଟେ ଓଟିପି ଯିବ। ଓଟିପି ଗଲା ପରେ ସେହି ଓଟିପିକୁ ମୋତେ ଏଇଠି ଦାଖଲ କରିବାକୁ ପଡ଼ିବ। ଦାଖଲ କଲା ପରେ ମୁଁ ନୂଆ ପାସୱାର୍ଡ କ୍ରିଏଟ୍ କରିପାରିବି। ଆପଣଙ୍କୁ ମଧ୍ୟ ଯଦି ଆପଣ ଆପଣଙ୍କର ପାସୱାର୍ଡଟି ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ ମାରିକି ଏହିଭଳି ଭାବରେ ଆପଣଙ୍କୁ କରିବାର ଅଛି। ମୁଁ କ୍ୟାପଚାଟି ଦେଇଦେଲି। କ୍ୟାପଚାଟି ଦେଲା ପରେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଲେଖୁଛି, "Please enter your correct old password." ମୋର ତ ଓଲ୍ଡ ପାସୱାର୍ଡଟି ମନେ ନାହିଁ। ମୁଁ ଏବେ ସେଇଠୁ ଯୋଉ ଓଟିପି କଥା କହୁଥିଲି, ସେ ଓଟିପି ସିଷ୍ଟମରେ କରିବି। ନିଜ ନମ୍ବର ହଉ କିମ୍ବା ନିଜ ମେଲ୍ ଆଇଡି ହଉ, ସେଇଠାକୁ ଓଟିପି ଯିବ। ଆମର କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ଏସବୁ ଆପ୍ଲାଏ କରିବା ପାଇଁ ଇ ଡିଷ୍ଟ୍ରିକ୍ଟ ସାଇଟ୍କୁ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ନାଇଁ ତ ଡାଇରେକ୍ଟ ସର୍ଭିସ ପ୍ଲସ୍ ଲେଖିକି ବି ସର୍ଚ୍ଚ କରିକି ଲିଙ୍କ ଓପନ୍ ହେଇଯିବ, ସେପଟେ ସେମିତି ମଧ୍ୟ ଆପ୍ଲାଏ କରିପାରିବେ। ତାର ଦୁଇଟା ସାଇଟ୍ ରହୁଛି। ଲେଖିଲା "Successfully change your password." ତାପରେ ମୁଁ ପୁଣି ଥରେ ଲଗ୍ଇନ୍ କଲି। ମୁଁ ମୋର ମେଲ୍ ଆଇଡି ଦେଇଦେବି। ଏଠି ବି ଲେଖୁଛି ଓଟିପି ଆଣ୍ଡ ପାସୱାର୍ଡ। ଯଦି ଆପଣଙ୍କର ବି ଫରଗଟ୍ ପାସୱାର୍ଡ କରିବାକୁ ନ ଚାହାନ୍ତି, ଆପଣ ନିଜର ଓଟିପି ମାଧ୍ୟମରେ ବି ଆପଣ ଲଗ୍ଇନ୍ କରିପାରିବେ। ଓଟିପି ଉପରେ କ୍ଲିକ୍ କଲେ, ଗେଟ୍ ଓଟିପି ଯୋଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ଆରାମସେ ଓପନ୍ କରିପାରିବେ। ଆପଣଙ୍କ ମେଲ୍ ଆଇଡି ହଉ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ହଉ, ଓଟିପି ଯିବ। ତାପରେ କ୍ୟାପଚା ଦେଇ ଲଗ୍ଇନ୍ ମାରି ଆପଣ ଲଗ୍ଇନ୍ କରିପାରିବେ। ଏଇଟା ଚାଲି ଆସିଲା ମେନ୍ ପେଜ୍। ମେନ୍ ପେଜ୍ ଚାଲି ଆସିଲା, ଯୋଉଠି ଲେଖା ହେଇଛି ଏଠି ମ୍ୟାନେଜ your profile, ମାନେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା। ଏଠି ଲେଖା ହେଇଛି, ଏଇଟା ମୋର ସୌମ୍ୟରଞ୍ଜନ ଦାସ ମୋ ନାଁ। ମୁଁ ଚାହିଁଲେ ଏଠି ଫଟୋ ବି ଲଗେଇ ପାରିବି। ସବୁ କିଛି ଏଠି ସବୁ କରିଗଲା। ମେନ୍ ପେଜ୍ ଏଇଟା, ଏଇଠି ଆପଣ ଆପ୍ଲାଏ କରିବେ। ଲେଖିଲା manage your profile, apply for service, view status and application, submit your feedback, report show। ଆପଣ ଏଠି ଯଦି କାହାର କେବେ ବି ଆପ୍ଲାଏ କରିଥିବେ, ତାହେଲେ ଏଠି ବି ଆପଣ ଚେକ୍ କରିପାରିବେ, ଟ୍ରାକ୍ କରିପାରିବେ, ସବୁ କିଛି କରିପାରିବେ। View all available services, apply services ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ view all apply available services। ତାପରେ ସର୍ଚ୍ଚ କରିବେ, ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, କାଷ୍ଟ ଆପ୍ଲାଏ କରିବେ କି ରେସିଡେଣ୍ଟ କି ଇନକମ୍। ଯଦି କାଷ୍ଟ ଆପ୍ଲାଏ କରୁଛନ୍ତି, କ'ଣ କରିବେ? ମୁଁ ଏଇଟା ଇନକମ୍ ଆପ୍ଲାଏ କରିବି, ସେଥିପାଇଁ ଲେଖିଲି ଏଠି ଇନକମ୍। ଯଦି ଆପଣ କାଷ୍ଟ ଆପ୍ଲାଏ କରିବେ, ଓବିସି କରିବେ ନା ଏସସି କରିବେ ନା ଏସଟି କରିବେ, ଯାହା ବି ଆପଣଙ୍କୁ କରିବାର ଥିବ ସେ ସର୍ଚ୍ଚ। କି ଜେନେରାଲ କରିବେ, ଜେନେରାଲ ତ ନଥାଏ। ଆସିଲା ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ। ମୁଁ ଯଦି ଇନକମ୍ ଲେଖିଦେଲି, ଚାଲି ଆସିଲା ପୁରା ତା ଫର୍ମଟି ଓପନ ହେଇଗଲା। ମତେ ଆଚ୍ଛା ଏ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯାହା ବି ସବୁ ଆପଣଙ୍କୁ ମାଗିବ, ଆପଣଙ୍କ ଡିଟେଲ ଆପଣଙ୍କୁ ଭରିବେ। ଶ୍ରୀ, ଯେହେତୁ ମୁଁ ପୁଅଟେ, ଶ୍ରୀ ଲେଖିଲି। Name of the applicant Soumyaranjan Das, gender, age, father's name, mother's name, married କି ଅନମ୍ୟାରେଡ, ଆପଣ ସବୁ କିଛି ଭରିଦେବେ। ମେଲ୍ ଆଇଡି, ଏଠି ଫଟୋଟି ଆପଣଙ୍କର ଦେବେ। Applicant photo image size should be greater than 20 KB, lesser than 250 KB। 220 କେବିରୁ ଅଧିକା ହେଇଥିବା ଦରକାର, 250 କେବିରୁ କମ୍ ହେଇଥିବା ଦରକାର ଯୋଉ ଫଟୋଟି ଏଠି ଅପଲୋଡ କରିବେ। ମୁଁ ଏ ଫର୍ମଟି ଯେମିତି ଭରୁଛି, ଆପଣ ପଢିକି ସେଇ ଟାଇପର ଭରିନେବେ। ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଏଠି ଦେବେ, ମେଲ୍ ଆଇଡି ଟି ଦେବେ। ଏ ଯୋଉ ଇନକମ୍ ସାର୍ଟିଫିକେଟଟି ମୁଁ ବାହାର କରୁଛି ଏବେ, ଯୋଉ ଶୁଭଦ୍ରା ଯୋଜନା ଆପ୍ଲାଏ ହବ, ସେଇଥିପାଇଁ ମୁଁ ବାହାର କରୁଛି। ଆପଣ ଆପଣଙ୍କର ଶୁଭଦ୍ରା ଯୋଜନା ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବେ? ସବୁ ମହିଳାମାନଙ୍କର ଶୁଭଦ୍ରା ଯୋଜନା ଆପ୍ଲାଏ ହବ। ଆପଣ ତାପରେ ଚାଲି ଆସିଲା ପ୍ରେଜେଣ୍ଟ ଆଡ୍ରେସ। ଆପଣଙ୍କର ଯୋଉଠି ରହୁଛନ୍ତି ବର୍ତ୍ତମାନ ଆଡ୍ରେସଟି ଆପଣ ଦେବେ। ଡିଷ୍ଟ୍ରିକ୍ଟ ଫାଷ୍ଟ ଦେଲେ, ତାପରେ ତହସିଲ ଦେଲେ, ତାପରେ ଭିଲେଜ, ତାପରେ RI। ତହସିଲ ପରେ ନାଇଁ, ଫାଷ୍ଟ ଦେବେ ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ତାପରେ RI, ତାପରେ ଭିଲେଜ ଦେବେ। ତାପରେ ଲେଖିଛି ଏଠି ଭିଲେଜ not listed. ଯଦି ଲିଷ୍ଟେଡ ନ ହେଇଥିବ ତାହେଲେ, ଇଏ ନଥିବ ଯଦି, ତାହେଲେ not listed ଲେଖିବେ। Not listed ଉପରେ କ୍ଲିକ୍ here ଯୋଉ ଲେଖା ହେଇଛି, ସେଠି କ୍ଲିକ୍ here କରିବେ। ଯଦି ଥିବ ତାହେଲେ ଆଉ କାହିଁ କରିବେ? ଆଉ ତାହେଲେ କଣ ପାଇଁ କରିବେ? ଆଉ ଆପଣ ପୋଷ୍ଟ ଅଫିସଟି ଦେବେ। ଗୋଟେ ପୋଷ୍ଟ ଅଫିସରେ କିଛି ଦବାର ନାହିଁ, କାହିଁକିନା ଯଦି କ୍ଲିକ୍ କଲେ ତାହେଲେ ଦେବାକୁ ପଡ଼ିବ। ଆପଣ ପିନକୋଡଟି ଦେବେ। ଯଦି ଲିଷ୍ଟ ଭିତରେ ନଥିବ ତାହେଲେ ଆପଣଙ୍କୁ ସର୍ଚ୍ଚ। ଏଠି ଲେଖିଲା ପରମାନେଣ୍ଟ ଆଡ୍ରେସ। ପରମାନେଣ୍ଟ ଆଡ୍ରେସରେ ଆପଣଙ୍କର ଯଦି ଆପଣ ଯୋଉଠି ରହୁଥିବେ ସେଇଟା ଯଦି ପରମାନେଣ୍ଟ ହେଇଥିବ ତାହେଲେ ସେଇଟା ଦେବେ, ନାହିଁ ତ ନାହିଁ। ଆପଣଙ୍କର ଯାହା ପରମାନେଣ୍ଟ ଆଡ୍ରେସ ଥିବ ସେଇଟାକୁ ଫିଲ୍ଅପ୍। ମୋ ଷ୍ଟେଟ୍ ହେଉଛି ଓଡ଼ିଶା, ଫିଲ୍ଅପ୍ କରିଦେଲି। ଯଦି ସେମ୍ ହେଇଥିବ, ସେଠି ଅଛି ସେମ୍ ଉପରେ କ୍ଲିକ୍ କରିବେ। ସେମ୍ ଉପରେ କ୍ଲିକ୍ କରିଦେଲେ ସେ ମନକୁ ମନ ଆପଣଙ୍କ ଯୋଉ ପ୍ରେଜେଣ୍ଟ ଆଡ୍ରେସଟାକୁ ପରମାନେଣ୍ଟ ଆଡ୍ରେସରେ ନେଇଯିବ। ଯଦି ଆପଣଙ୍କର ଅଲଗା ହେଇଥିବ ତାହେଲେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ତାପରେ ଆଇଲା ଫ୍ୟାମିଲି ମେମ୍ବର୍ସ। ପର୍ପୋଜ ଆଇଲା, ଏଇଟା କଣ ପାଇଁ ଆପଣ କରୁଛନ୍ତି? ମୁଁ ଯେହେତୁ ଷ୍ଟଡି ପାଇଁ କରୁଛି, ଲେଖିଦେଲି ଷ୍ଟଡି। ଆପଣ ଯଦି ଶୁଭଦ୍ରା ଯୋଜନା ପାଇଁ କରୁଥିବେ, ଲେଖିବେ ଶୁଭଦ୍ରା ଯୋଜନା। ଟୋଟାଲ ଇନକମ୍ ପଚାରୁଛି, ମୁଁ ଲେଖିଦେଲି 60,000। ଆପଣ ଯଦି ଅଧିକା ହେଇଥିବ ଆପଣ ଲେଖିବେ ଅଧିକା, ନହେଲେ ନାହିଁ ନର୍ମାଲ ଥାଉଜେଣ୍ଡ ହିଁ ଲେଖିବେ। ତାପରେ ଆସିଲା ଡିକ୍ଲାରେସନ। ଡିକ୍ଲାରେସନ ଯଦି ପଢିବାର କଥା ପଢିବେ, ଯଦି ନ ପଢିବାର ନାହିଁ କିଛି ନାହିଁ। ପ୍ଲେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ଭିଲେଜ ହେଇଥିବ ଆପଣ ଭିଲେଜଟି ଦେଇ ଦାଖଲ କରିବେ। I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରି ଆଡିସନାଲ ଡିଟେଲ୍ସ, ମୁଁ ଏଠି ଫଟୋଟା ଦେଇନଥିଲି, ସେଥିପାଇଁ ଏଠି ଫଟୋଟା ଦେଇଦେବି। କ୍ୟାପଚା ଦେଇକି ସବମିଟ୍ କରିନେବେ। ଆଉ ଏଠି ମୁଁ ଭିଲେଜଟା ବି ଛାଡ଼ି ଯାଇଥିଲି, ଭିଲେଜଟା ଦେଇଦେଲି ମୋର। ଆଉ ସବୁ କିଛି ଠିକ ଠାକ ଅଛି। ଏଗୁଡ଼ା ଫିଲ୍ଅପ୍ କରିବା କିଛି ଆବଶ୍ୟକ ନାହିଁ। କ୍ୟାପଚାଟା ଦେଇଦେଲି, ଦେଇକିରି ସବମିଟ୍ ଉପରେ କ୍ଲିକ୍ କଲି। ଚାଲି ଆସିଲା ମୋର ଇଏ। ଯଦି ଏଠି ଆପଣ ଏଡିଟ୍ କରିବା ଚାହିଁବେ, ଏଡିଟ୍ ଅପସନ୍ ଅଛି, ଆପଣ ଏଡିଟ୍ କରିପାରିବେ। ନହେଲେ ଆଟାଚ୍ ଆନେକ୍ସର, ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିଦେଲା ପରେ ଆଉ ଏଡିଟ୍ କରିହେବନି। ତାପରେ ଚାଲି ଆସିଲା ମୋତେ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। କ'ଣ ସବୁ ଡକୁମେଣ୍ଟ ଦେବେ? ଆପଣଙ୍କୁ ଡିକ୍ଲାରେସନ ଫର୍ମ ଗୋଟେ ଫିଲ୍ଅପ୍ କରି ରଖିଥିବାକୁ ପଡ଼ିବ। ଡିକ୍ଲାରେସନ ଫର୍ମ ଗୋଟେ ଦେବେ। ସେ ଫଟୋଟା, ଡିକ୍ଲାରେସନ ଫର୍ମ PDFଟା ମୁଁ ଲିଙ୍କରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ କରି ରଖିପାରିବେ ନିଜ ପାଖରେ। ଆଉ ଯେତେବେଳେ ଦରକାର ହବ ଫିଲ୍ଅପ୍ କରି। ଫାଷ୍ଟ ROR ଦେଲି। ROR ତଳେ ଏଇଟା ଭୁଲରେ ମୁଁ ମାରିଦେଇଛି। ଏଠି ଆପଣଙ୍କର ଆଧାର କାର୍ଡ ଦେବେ, ଆପଣଙ୍କ ବାପାଙ୍କର ଆଧାର କାର୍ଡ ଦେବେ। ଦିଟା ଯାକ ଆଧାର କାର୍ଡକୁ ଗୋଟେ PDF କରିକି ଅପଲୋଡ କରିବେ। ତାପରେ ଜମି ପଟ୍ଟାଟିକୁ PDF କରି ଅପଲୋଡ କରିବେ, ଆଉ ଡିକ୍ଲାରେସନ ଫର୍ମଟିକୁ PDF କରି ଅପଲୋଡ କରିବେ। ମେନଲି ଏତିକି ଦେଇଦେଲେ ହେଇଯିବ। ତାପରେ ଡକୁମେଣ୍ଟ ସବୁ ଦେଇ ସାରିଲା ପରେ ଆପଣଙ୍କୁ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବାକୁ ହବ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଯୋଉ ରସିଦଟି ଆପ୍ଲାଏ ପରର ଯୋଉ ରସିଦଟି ଚାଲି ଆସିବ। ମୁଁ ଅଦରେ ଆଧାର କାର୍ଡ ଦେଲି, ଲେଖିଲି ଏଠି ଆଧାର କାର୍ଡ ବୋଲି। ଯଦି ଆପଣ ଅଦର କିଛି ବି ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି ଏକ୍ସଟ୍ରା, ତାହେଲେ ଆପଣ ଲେଖିକି ଦେଇପାରିବେ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପର ଚାଲି ଆସିବ। ଏଠି ଆପଣଙ୍କ ସବୁ ଜାଗା ଯାହା ଡକୁମେଣ୍ଟ ଦେଲେ ସେଗୁଡ଼ାକ ଏଠି ଶୋ କରୁଛି। ଯଦି ଚାହିଁବେ ଆପଣ ଆନେକ୍ସର ଲିଷ୍ଟ ଉପରେ କ୍ଲିକ୍ କରି ଚେକ୍ ଆଉଟ୍ କରିପାରିବେ। ଆପଣଙ୍କ ସାମ୍ନାରେ ଏଇଭଳି ରସିଦଟି ଶୋ କରିବ। ରସିଦଟିକୁ ଡାଉନଲୋଡ କରିନେବେ। ଏକ୍ସପେକ୍ଟ PDF ଉପରେ କ୍ଲିକ୍ କରି ଡାଉନଲୋଡ କରିନେବେ। ଏଇଭଳି ଭାବରେ ଡାଉନଲୋଡ କରିସାରି ଜେରକ୍ସ କରିନେବେ ଦୁଇଟା କପି। ଗୋଟେ କପି ନେଇକି ଆପଣଙ୍କ ନିକଟସ୍ଥ ତହସିଲରେ ଦେଇଦେବେ, ଆଉ ଗୋଟେ କପି ନିଜ ପାଖରେ ରଖିବେ। ଯଦି 21 ଦିନ ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ ନ ଆସୁଛି, ତାହେଲେ ଆପଣ ପୁଣି ଯାଇ ତହସିଲରେ ଦେଖା କରିପାରିବେ, ନିଜ RI କୁ ଦେଖା କରିପାରିବେ, କଣ ପାଇଁ ଆସିଲାନି ବୁଝିବା ପାଇଁ। 7 ଦିନ ଭିତରେ ତ ଆସିଯିବ। ଯଦି ନ ଆସିଲା ତାହେଲେ ଆପଣ ଆପଣଙ୍କର ଯୋଉ ତହସିଲ ଅଛି ସେଠି ଯାଇ ଯୋଗାଯୋଗ କରିବେ। ଆର ଗୋଟେ କପିକି ନିଶ୍ଚୟ ନେଇକି ତହସିଲରେ ଦେବେ, ଦେଲେ ସେମାନେ ଇନକମ୍ ସାର୍ଟିଫିକେଟକୁ ଇସ୍ୟୁ କରିବେ। Thank you friends. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ ନିଜ ସାଙ୍ଗ ପିଲାମାନଙ୍କ ସହିତ, ଯାହାକି ସେମାନେ ଆପ୍ଲାଏ କିପରି ହଉ ଜାଣିବାକୁ ଜାଣିପାରିବେ, ଜାଣିବାକୁ ଶିଖିବେ ମଧ୍ୟ। Thank you. ପୁଣି ଦେଖା ହେବା ଆଉ।